ପୋଛି ଦେଉଛୁ ମୋ ପିଠିରେ। କିଏ ଖାଇବ ରେ? ବାପ ନ ଖାଇ। ଆଜି ମଟନ୍ ହବ। ମଟନ୍ଟାକୁ ମ୍ୟାରିନେସନ୍ କରିବା। ମଟନ୍ ଲୁଣ ପକେଇଦେବା ମଟନ୍ରେ। ଲୁଣ, ଅଦା ରସୁଣ ପେଷ୍ଟ, ହଳଦୀ ଆଉ କିଛି ପିଆଜ ଦେଇକି ଭଲ ଭାବରେ ଗୋଳେଇ ନେବା, ଚକଟି ନେବା। ଆଉ ଟିକେ ମସଲା ପକେଇଦେବା। 1.5 କିଲୋ ମାଂସ ଦେଖନ୍ତୁ ପୁରା। ତେଲ ଦେଇଦେବି ପ୍ରେସରରେ। ପ୍ରେସରରେ ତେଲ ଦେଇଦେବା। ଦେଇକି ଆଳୁକୁ ଭାଜି ନେବା। ଆଳୁ 1.5 କିଲୋଗ୍ରାମ, 1.5 କିଲୋ ମଟନ୍, ହାଫ୍ କେଜି ଆଳୁ ଦେଇଛି। ରନ୍ଧା ହେବ ମଟନ୍ ଆଳୁ ଝୋଳ ଓଡ଼ିଆ ଘରେ। ଆଳୁକୁ ହଳଦୀ ଗୋଳେଇକି ରଖିଛି ମୁଁ। ଆଳୁକୁ ଭାଜୁଛି ମୁଁ। ଆଳୁ ଭାଜି ହେଇଗଲାଣି, ବାହାର କରିନେବା। ଭାତ ନା ଉଠି ପଡ଼ିଥିଲା, ମୁଁ ତାକୁ ଢକ୍କଣଟା ବାହାର କରିଦେଲି। ବାହାର କରିଦେଇକି
ହେଇଯାଉ ଭାତ ଟିକେ ପଚ ପଚ।
ଟିକେ ନରମ ନରମ ହବ ଭାତଟା ଆଉ।
ହଁ, ସେ
ପିଆଜ ପଚ ପଚ ହେଇଯିବ।
ଭାତ ଦେବି ମ୍ୟାଡ଼ାମ୍?
ଚିନି ଟିକେ ଦେଇଦେବା, ଅଳ୍ପ ଚିନି। ପିଆଜ ଦେଇଦେବା। ପିଆଜ ଭଜା ହେଉଛି। ଆଉ ଏପଟେ ଭାତ ଅଛି, ଏପଟେ ମଟନ୍। ପିଆଜ ଭାଜି ହେଇଗଲାଣି, ହେଲେ ମୁଁ ଲଙ୍କା ପାଉଡ଼ର ଦେଇଦେବି। ଏଟା ଘରୋଇ ଲଙ୍କା ପାଉଡ଼ର, ଟିକେ ରାଗ, ଆମର ଟିକେ ରାଗ ଖାଆନ୍ତି, ରାଗ ଦେଇଦେଉଛି। ଆଜ୍ଞା।
କଲର ଗୋଟେ ମିଶେଇଥିନି ଆମେ।
ମଟନ୍ ଦେଇଦେବା।
ମସଲାରେ ଗୋଳେଇ ନେଲି, ଏବେ କଭର୍ କରିଦେବି। ଆଉ ଦେଇକି 5 ମିନିଟ୍ 5 ମିନିଟ୍ ଏମିତି ବାହାର କରିକି କଷି। ପାଣି ବାହାରିଲାଣି। ମୁଁ ମସଲାଟା ଟିକେ ବେଶୀ ପାଣିଆ ପାଣିଆ କରିକି ଦେଇଥିଲି। ତାପରେ ଲୁଣ, ମାଂସରୁ ବି ପାଣି ବାହାରେ। ଯେଉଁ ଶାଳ ପତ୍ରରେ ଯେଉଁ ଦିଆହେଇଛି କାଠି, ତା ଦେହରେ ରହିଯାଇଛି। ମଟନ୍ ଦେଖନ୍ତୁ, କଷା ହେଇ ଆସିଲାଣି, ମାନେ 60-70% କଷା ହେଇଗଲାଣି। ତେଲ ବାହାରି ଆସିଲାଣି ଦେଖନ୍ତୁ। ପୁରା ଗ୍ୟାସ୍ର ପ୍ରେସରଟା ନନଷ୍ଟିକ୍ର ନା ଖସି ଯାଉଛି। ଦୌଡ଼, ମାର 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 ମାର, ଦୌଡ଼ିଲେ। ଆହା, ନାନୀ ମା କତିରୁ 50 50, 100 ଟଙ୍କା ଝଡ଼େଇ ଆଣିଛ। ଆହା, ଚାଲିବ ଆଜି ଫିଷ୍ଟ ଦୁଇ ଭାଇଙ୍କର। ଆଉ ସୋ ହେଇ ଆସିଲାଣି କଷା। ଏବେ ଆଳୁ ଦେଇକି ଆଉ 5 ମିନିଟ୍ କଷି ନେବା। ଆଉ ଦେଖନ୍ତୁ କଷା କେମିତିଆ ହେଇଛି, କଲରଫୁଲ୍ ହେଇଛି ନା? ନ୍ୟୁ ଇୟର୍ ପାଇଁ, ନୂଆ ବର୍ଷ ପାଇଁ, ନୂଆ ବର୍ଷ ସ୍ପେଶାଲ ମଟନ୍ ଆଳୁ ଝୋଳ ହେବ। ହେଇଗଲାଣି, ଏବେ ପାଣି ଦେଇଦେବା। ପ୍ରେସର ଦେଇଦେବା। ଲୁଣ ହେଇଛି ନା? ହେଇଛି ଲୁଣ। ପ୍ରେସର ସିଟି ବାହାରିଗଲାଣି। କେମିତି କଲର୍ ହେଇଛି, ଫୁଟୁଛି ବି। ଗ୍ୟାସ୍ ବନ୍ଦ କରିନେଇଛି, ତଥାପି ସେ ଫୁଟୁଛି। ନୂଆ ବର୍ଷ ସ୍ପେଶାଲ ମଟନ୍ ଆଳୁ ଝୋଳ। କିଏ ଖାଇବରେ ମଟନ୍ ଆଳୁ ଝୋଳ? ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଆଳୁ ସିଝି ପୁରା ଖୋଲି ଯାଇଛି ପୁରା। କିଛି ହଉଛନ୍ତି ଲୋ ବାବା, ତିନି ଭାଇ କଣ?
ଇଏ ତା ଦେହରେ ସିଙ୍ଗା ଲଗେଇ।
ସିଙ୍ଗା ଲଗେଇଦେଲା ତା ଦେହରେ। ତୁ ଖାଇବୁ ବାବା, ଏବେ ଭୋକ ଲାଗିଲାଣି। ଖାଇସାରିକି ଗାଧେଇବୁ ବୋଧେ, ଜାଣିନୁ। ପୁଅ ଖାଇବ ଏବେ, ଧନ ବାଡ଼େ ଖାଇବ। ସିଏ ଖାଇ ନାହିଁ ସକାଳୁ କିଛି, ଟିକେ ଖାଇଦବ। ଆଉ ବାଢ଼ି ଦଉଛି, ସେ ଖାଇବ। ପୁଅ ଖାଇବ, ତା ପାଇଁ ବାଢ଼ି ଦଉଛି। ଗୋଟେ ବେଶୀ ଆଳୁ, 2 ପିସ୍ ଆଳୁ ଦେଇଦେବୁ ତାକୁ।
ଖାଉନି, ସେତେବେଳେ ଜଗା ମୋର ଖାଉଥିଲି ଖାଇଲେ। ବେଶୀ ଝୋଳ ଦବନି, ତେଲ ମାନେ ଗ୍ରେଭି ଗ୍ରେଭି ଦବ, ତେଲ ତେଲ ଦବନି, ହାତ କଣ।
ଫାଷ୍ଟ ଫାଷ୍ଟ ନା ସେ ବାହାରିବେ ତ, ଆଉ କ'ଣ କରିବି? ଖାଉ। ମଟନ୍, ଭାତ, କାକୁଡ଼ି, ପିଆଜ।
ଖୋଲିଯିବ ଏଇଟା।
ଖାଇଦେ। ଲୁଣ ହେଇଛି ନା କହିବୁ? ଗରମ ଗରମ ଲାଗୁଛି।
ବାପର ଖାଇକି କହୁଛି ତ ଭଲ ହେଇଛି। ଆମର ଜଗୁନୁ ଖାଇନେ କହିବେ ଭଲ ହେଇଛି କି ନାହିଁ। କାକି ଖାଇବ, ଜଗାପା ଖାଇବେ। ଖାଉଛି ପା, ଆଉ କ'ଣ କରୁଛି କି ସେ?
ଓଭର ଆକ୍ଟିଂ ବେ। ତୁ ଜନ୍ମ ହେଇଛି ଯେତେବେଳେ, ସେତେବେଳୁ ଦେଖି ତତେ।
ତାଙ୍କର ଆଜି ହେଇଛି, ତାକୁ କିଏ ଦବ? ଆମ ତରକାରୀ ବହୁତ ରାଗ ନା, ସେ ଖାଇପାରିବେନି। ଧୋଇକି ଗୁପ ଚୁପ ଗୁପ ଚୁପ। ଗୁପଚୁପ। ଏ ଧନ ଆଗେ ମାରିଦେଲା, ବଢ଼ିଆ ଲାଗୁଛି ନା?
ଭଲ ଅଛି, ଖଟା ହେଇକି ବେଶୀ।
ବେଶୀ ଖଟା ହେଇଯାଇଛି। କ'ଣ କରିବା, ବାଲାନ୍ସ କେମିତି ହବ?
ଦେଖୁନ, କିଏ ଆଇଲା।
ବନା ବନା।
କିଏ ଗୋଟେ ଆଇଲା ଗେଟ୍ ଖୋଲିକି। ସୋମା ଆଇଲେ।
ଗାଡ଼ି ନେଇକି, ମା ଗାଡ଼ି ନେଇକି ଆଇଲେ। ଖାଅ ଖାଅ।
ଏଇଥିରେ ଖାଇଦବୁ।
ଆମର ଗୁପଚୁପ ପାଟି ହଉଛି, ଭାଗ ଛିଡୁନାହିଁ ହେଲା ପିଢ଼ା।
ମୁଁ ବନେଇ ଦଉଛି।
ଅଧିକ ଖାଇଲେ ଚାଲିବ। ଏଇ ଖଟା ପାଣି।
ତୁ ଖାଇବୁନି, ମୁଁ ଯାଉ ଖାଇଦେବନି।
କହୁଛି ନା, ମୁଁ ଖାଇବି, ତୁ ଖାନା। ଖାଉ କେତେ ଦେଖିଲା।
ଇନଡାଇରେକ୍ଟ ବାବୁ।